ଇସ୍କନର ଅଦିନିଆ ରଥଯାତ୍ରା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀନଅରରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଓ ଇସ୍କନ ମଧ୍ୟରେ ଆଲୋଚନା ହୋଇଛି। ଅଦିନିଆ ରଥଯାତ୍ରା ବନ୍ଦ କରିବାକୁ ଇସ୍କନକୁ ପରାମର୍ଶ ଦିଆଯାଇଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଓ ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ଉପସ୍ଥିତ ରହିଥିଲେ। ଇସ୍କନ ପକ୍ଷରୁ ଇସ୍କନ ଗଭର୍ଣ୍ଣିଂ ବଡି କମିଶନର ଅଧ୍ୟକ୍ଷ ଗୁରୁପ୍ରସାଦ ସ୍ୱାମୀ ମହାରାଜ ଓ ଅନ୍ୟ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ବୈଠକରେ ଶ୍ରୀମନ୍ଦିର ତରଫରୁ ଇସ୍କନ କର୍ତ୍ତୃପକ୍ଷଙ୍କୁ ସ୍ପଷ୍ଟ କରାଯାଇଥିଲା ଯେ ଆଷାଢ଼ ଶୁକ୍ଳ ଦ୍ୱିତୀୟାଠାରୁ ଦଶମୀ ମଧ୍ୟରେ ହିଁ ମହାପ୍ରଭୁଙ୍କ ରଥଯାତ୍ରାର ଶାସ୍ତ୍ର ସମ୍ମତ ବିଧି ରହିଛି। ତେଣୁ ଏହି ସମୟରେ ହିଁ ପରମ୍ପରା ଅନୁଯାୟୀ ରଥଯାତ୍ରା ପାଳିତ କରାଯାଇପାରିବ। ଏଥିରେ ବ୍ୟତିକ୍ରମ ହେବା କଥା ନୁହେଁ। ଏନେଇ ଉଭୟ ପକ୍ଷର ଗବେଷକମାନେ ଶୀଘ୍ର ଆଲୋଚନା କରିବେ ବୋଲି ନିଷ୍ପତ୍ତି ହୋଇଛି। ଇସ୍କନ କର୍ତ୍ତୃପକ୍ଷ ଆଗାମୀ ଫେବୃଆରୀରେ ହେବାକୁ ଥିବା ପରିଚାଳନା ପରିଷଦ ବୈଠକରେ ଏ ସମ୍ବନ୍ଧରେ ପ୍ରସ୍ତାବ ଆଗତ କରିବେ ବୋଲି କହିଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ଇସ୍କନକୁ ବର୍ତ୍ତମାନ ପରାମର୍ଶ ଦିଆଯାଇଛି।
ପୂର୍ବରୁ ମଧ୍ୟ ନିଜେ ଗଜପତି ମହାରାଜା ହୁଅନ୍ତୁ ବା ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ହସ୍ତକ୍ଷେପ କରିଥିଲେ ଏବଂ ଯେଉଁଭଳି ଭାବରେ ଇସ୍କନ ବିଭିନ୍ନ ସମୟରେ ପ୍ରଥମେ ଦେଶର ବିଭିନ୍ନ ସ୍ଥାନରେ ଏବଂ ପରବର୍ତ୍ତୀ ସମୟରେ ବିଦେଶରେ ଅଦିନିଆ ରଥଯାତ୍ରା ଆୟୋଜନ କରୁଥିଲା, ଏହାକୁ ବିଭିନ୍ନ ସମୟରେ ଶ୍ରୀ ଜଗନ୍ନାଥ ପ୍ରେମୀମାନେ ବିରୋଧ କରିଥିଲେ। କାରଣ ଏହା ପରମ୍ପରା ବିରୋଧୀ, ଶାସ୍ତ୍ର ବିରୋଧୀ। କାରଣ ଯାହା ରେକର୍ଡ ଅଫ ରାଇଟ ରହିଛି, ସପ୍ତଲିପିରେ ଉଲ୍ଲେଖ ରହିଛି ଏବଂ ବିଭିନ୍ନ ଶାସ୍ତ୍ର ପୁରାଣରେ ଉଲ୍ଲେଖ ରହିଛି, ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ହିଁ ରଥଯାତ୍ରା ହବା କଥା। ଯେଉଁଭଳି ଭାବରେ ପୁରୀ ହେଉଛି ଯେହେତୁ ମୂଳ ପୀଠ, ପୁରୀ ପୀଠକୁ ଆଧାର କରି ହିଁ ବିଶ୍ୱର ବିଭିନ୍ନ ସ୍ଥାନରେ ରଥଯାତ୍ରା କରାଯାଉଛି। ତେଣୁ ଇସ୍କନ ଯୋଉ ଉଲ୍ଲଂଘନ କରିଥିଲା, ଗଜପତିଙ୍କ ହସ୍ତକ୍ଷେପ ଫଳରେ, ଯଦିଓ ନିକଟରେ ଆପଣ ଜାଣିଛନ୍ତି ଆମେରିକାର ହୋଷ୍ଟନ ସହରରେ ଯୋଉ ସ୍ନାନ ପୂର୍ଣ୍ଣିମା ବନ୍ଦ ହେଇଥିଲା, ଯଦିଓ ସେମାନେ ବନ୍ଦ କରିଥିଲେ, କିନ୍ତୁ ଭିନ୍ନ ଢଙ୍ଗରେ ତାକୁ କରିଥିଲେ, ତାକୁ ନେଇକି ପୁଣି ଥରେ ନାପସନ୍ଦ କରାଯାଇଥିଲା। ତେଣୁ ଗତକାଲି ଯୋଉ ବୈଠକ କରାଯାଇଛି ଗଜପତିଙ୍କ ଅଧ୍ୟକ୍ଷତାରେ, ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେହେତୁ ନିଜେ ଇସ୍କନ ଗଭର୍ଣ୍ଣିଂ ବଡି କମିଶନର ଅଧ୍ୟକ୍ଷ ରହିଛନ୍ତି ଗୁରୁପ୍ରସାଦ ସ୍ୱାମୀ ମହାରାଜ ମଧ୍ୟ ଉପସ୍ଥିତ ଥିଲେ, ତେଣୁ ଗଜପତି ତାକୁ ସ୍ପଷ୍ଟ ଭାବରେ ବିଭିନ୍ନ ଶାସ୍ତ୍ର ପୁରାଣ ସମ୍ପର୍କରେ ବୁଝାଇଥିଲେ ଶ୍ରୀମନ୍ଦିର
ବିଲକୁଲ, ଏବଂ ଇସ୍କନକୁ ପରାମର୍ଶ ମଧ୍ୟ ଦିଆଯାଇଛି କହିପାରିବା। ଶୈଳେନ୍ଦ୍ର, ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସବିଶେଷ ସୂଚନାରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।